पांच लड़का मिलके मारा मेरे को।
क्यों मारा?
खाली बांस उखाड़ दिए थे।
हाँ?
बांस।
कहाँ था बांस?
गाड़ी निकाले थे, बांस उखाड़ दिए। सोनू आज तीन चार लड़का है, बिहारी पड़ा 19 रुपये। मेरे को बाइज्जत घर भी छोड़ दिया मार के।
माने आपका कोई गलती नहीं है इसमें?
नहीं है। बांस उखाड़े से गाड़ी, हाँ, केस किए।
ଏପଟା କଣ ଅପରାଧ ଏପଟା ଏପଟା।
ଗତକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 19 ଇଗଦାପଡ଼ା ହନୁମାନ ମନ୍ଦିର ନିକଟସ୍ଥ ରହୁଥିବା ବୀରେନ୍ଦ୍ର ଶର୍ମା ଏବଂ ସେହି ଅଞ୍ଚଳର ସଙ୍ଗମପଡ଼ା ନିବାସୀ ସୋନୁ ସିଂ ଓ ପପୁ ସିଂ ଏକ ସାମାନ୍ୟ କଥାକୁ ନେଇ ଜୋରଦାର ଆକ୍ରମଣ କରିଦେବାରୁ ବୀରେନ୍ଦ୍ର ଶର୍ମାଙ୍କର ମୁହଁ, ପାଟି ଓ ଗୋଡ଼ରେ ପ୍ରବଳ କ୍ଷତ ହୋଇଥିବା ସେ ପ୍ରକାଶ କରିଥିଲେ। ବୀରେନ୍ଦ୍ର ଶର୍ମା କହିବା ଅନୁଯାୟୀ, ଗତ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସେ ଉକ୍ତ ଅଞ୍ଚଳରେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବ୍ୟବହାର ହେଉଥିବା ଏକ ବାଉଁଶକୁ ଓପାଡ଼ିବା ସମୟରେ ସୋନୁ ଓ ପପୁ ଘଟଣାସ୍ଥଳରେ ପହଞ୍ଚି ଯୁକ୍ତିତର୍କ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରି ତାଙ୍କୁ ଭୀଷଣ ମାଡ଼ ମାରି ଆହତ କରିଥିଲେ। ପରେ ଉକ୍ତ ଘଟଣାକୁ ନେଇ ସେ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ସେ ପ୍ରକାଶ କରିଥିଲେ ଏବଂ ଚିକିତ୍ସା ନିମନ୍ତେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଜଡ଼ିତ ଉଭୟ ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ଥାନାରେ ଲିଖିତ ଅଭିଯୋଗ ଓ ଅନୁରୋଧ କରିଥିବା ପ୍ରକାଶ କରିଥିଲେ। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।